ପିଲାମାନେ, ଆଜି ଆମେ ପାଠ ପଢ଼ିବାନି, ଆଜି ଆମେ ଗୋଟେ ଗପ ଶୁଣିବା। କ'ଣ ଗପର ନା ଅଳସୁଆ ଦୁଃଖ ପାଏ। ଝିଟିକାଟିଏ ଦେଖୁଛ, ଖରାଦିନ ସକାଳର କଅଁଳିଆ ଘାସ ଉପରେ ସୂର୍ଯ୍ୟ କିରଣ ଦେଖିପାରୁଛ ନା? ସୂର୍ଯ୍ୟ କିରଣ ପଡ଼ିଥାଏ। ଝିଟିକାଟିଏ ମନ ଖୁସିରେ ଘାସ ଉପରେ ଡେଇଁ ଡେଇଁକା ବୁଲୁଥାଏ, ଖେଳିବା ପାଇଁ ସାଙ୍ଗ ଖୋଜୁଥାଏ। ଦେଖିପାରୁଛ ନା? ପିମ୍ପୁଡ଼ିଟିଏ ସେହି ବାଟ ଦେଇ ଯାଉଥିଲା। ଦେଖ, ପିମ୍ପୁଡ଼ିଟିଏ। ଝିଟିକାଟି କହିଲା, "ପିମ୍ପୁଡ଼ି ଭାଇ, ଆସ ସାଙ୍ଗ ହୋଇ ଖେଳିବା।" ପିମ୍ପୁଡ଼ି କହିଲା, "ମୋର ବେଳ ନାହିଁ, ମୁଁ ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛି।" ବର୍ଷା ଦିନ ଆସିଗଲା। କିଛି ଦିନ ଝଡ଼ି ପାଗ ଲାଗି ରହିଲା। ଝିଟିକା ଖାଇବାକୁ ନ ପାଇ ମନ ଦୁଃଖରେ ରହିଥାଏ। ଝିଟିକାକୁ ଭୋକ ହେବାରୁ ସେ ବର୍ଷାରେ ଓଦା ହେଇ ପିମ୍ପୁଡ଼ି ପାଖରେ ପହଞ୍ଚି କିଛି ଖାଦ୍ୟ ମାଗିଲା। ଦେଖିପାରୁଛ ନା କିପରି ମାଗୁଛି? ପିମ୍ପୁଡ଼ି ବର୍ଷା ଦିନ ପାଇଁ ଖାଦ୍ୟ ସାଇତି ରଖିଥିଲା। ଝିଟିକାଟି ଭୋକିଲା ରହିଥିବାର ଦେଖି ପିମ୍ପୁଡ଼ି ତାକୁ କିଛି ଖାଦ୍ୟ ଆଣି ଦେଲା। ଦେଖ କେମିତି ଖାଦ୍ୟ ଆଣି ଦେଉଛି ତାକୁ। ପିମ୍ପୁଡ଼ିଟି ଝିଟିକାଟିକୁ ବୁଝାଇ କହିଲା, "ମୁଁ ଯେତେବେଳେ କହୁଥିଲି କିଛି ଖାଦ୍ୟ ସଂଗ୍ରହ କରି ରଖେ, ସେତେବେଳେ ମୋ କଥା ହସରେ ଉଡ଼ାଇ ଦେଇଥିଲ। ଏବେ ଫଳ ପାଇଲ।" ଗପରୁ ଆମେ କ'ଣ ଶିକ୍ଷା ପାଇଲେ? ଠିକ୍ ସମୟରେ ସଞ୍ଚୟ କରିବା ଉଚିତ।